IAS officer ମାନଙ୍କର ଜୀବନକୁ ନେଇ ଅନେକ ଲୋକ ଅନେକ ଗବେଷଣା କରନ୍ତି। ଏ କଥା ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ସବୁଠାରୁ ବଡ଼ କଥା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି ଯେ 20 ବର୍ଷରୁ 25 ବର୍ଷ ମଧ୍ୟରେ ଯେଉଁ ୟୁଥ୍ ରହିଛନ୍ତି ଭାରତରେ, ଯେଉଁମାନେ ସରକାରୀ ଚାକିରି ପାଇଁ ଆପ୍ଲାଏ କରନ୍ତି, ସେମାନେ ସର୍ବାଧିକ ୟୁଟ୍ୟୁବ୍ ବା ଡିଜିଟାଲ ମାଧ୍ୟମରେ କଲେକ୍ଟର, IAS officer ଏବଂ ବଡ଼ ବଡ଼ ଅଫିସରମାନଙ୍କର ଜୀବନକୁ ଏବଂ ତାଙ୍କ ଜୀବନରେ କ'ଣ ଭିନ୍ନତା ରହିଛି ତାକୁ ଦେଖିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରନ୍ତି। ଆଜି ସେମିତି ଜଣେ IAS ଅଫିସରଙ୍କର ଜୀବନ ବିଷୟରେ ଆମେ ଆଲୋଚନା କରିବା। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପଏଣ୍ଟ ହେଉଛି କଲେକ୍ଟରଙ୍କ କବିତା। କଲେକ୍ଟର ଯେବେ କବିତା ଲେଖନ୍ତି, କଲେକ୍ଟର ଯେତେବେଳେ ଲୋକମାନଙ୍କ ପାଖକୁ ଯାଆନ୍ତି, କଲେକ୍ଟର ଯେତେବେଳେ ପ୍ରକୃତିକୁ ଉପଭୋଗ କରନ୍ତି, ସେତେବେଳେ ତାହା ଗଣମାଧ୍ୟମର ଶିରୋନାମା ପାଲଟେ। ଏଇ ଜିଲ୍ଲାପାଳ ଜଣଙ୍କୁ ଆପଣ ଭଲରେ ଚିହ୍ନିଥିବେ। ସେ ହେଉଛନ୍ତି ଅମୃତ ଋତୁରାଜ, ଯିଏକି ଏବେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଅଛନ୍ତି। କେନ୍ଦ୍ରାପଡ଼ାର ଜିଲ୍ଲାପାଳ ହିସାବରେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହିସାବରେ ସେ ତାଙ୍କର କାମ ତ କରନ୍ତି, ତା ସହିତ ପ୍ରକୃତିକୁ ଭଲ ପାଆନ୍ତି, ବିଭିନ୍ନ ପ୍ରକାରର କବିତା ଲେଖନ୍ତି ଏବଂ ଏଇ କିଛି ଦିନ ପୂର୍ବରୁ ତାଙ୍କର ଏକ କବିତା ସଂକଳନ ଉନ୍ମୋଚିତ ହୋଇଛି। ପୁସ୍ତକ ଲୋକାର୍ପଣ ଉତ୍ସବର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ପୁସ୍ତକର କଥା ମୁଁ କହୁଛି, ସେଇ ପୁସ୍ତକରେ ଅମୃତ ଋତୁରାଜଙ୍କର କବିତା ଲେଖାଯାଇଛି ଏବଂ କଲେକ୍ଟର ଯେତେବେଳେ କବିତା ଲେଖନ୍ତି, ଆମେ ମଧ୍ୟ ଆଶା କରୁ ଯେ ସେହି କବିତାରେ କିଛି ନୂଆ ଥିବ ଏବଂ ଲୋକମାନେ ତାକୁ ଭଲରେ ଗ୍ରହଣ କରିବେ ଏବଂ ଏ କବିତା ଲେଖିବା ପଛରେ କ'ଣ କାହାଣୀ ରହିଛି ତାହା ମଧ୍ୟ ଲୋକମାନେ ଜାଣିବା ପାଇଁ ଚାହିଁବେ। ଯେତେବେଳେ ମୁଁ ଏଇ କବିତା ବିଷୟରେ ଆପଣଙ୍କ ନିକଟରେ କିଛି ତଥ୍ୟ ରଖୁଛି, ସେହି ସମୟରେ ଅବ୍ୟକ୍ତ ଅକ୍ଷର, ଏଇ ଅବ୍ୟକ୍ତ ଅକ୍ଷର ପଛରେ କ'ଣ କାହାଣୀ ରହିଛି, ଏ ଅବ୍ୟକ୍ତ ଅକ୍ଷର ଗୁଡ଼ିକ କ'ଣ ଅଟେ, ଆଜି ଆମ ସହିତ ଜିଲ୍ଲାପାଳ ମହୋଦୟ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଏବଂ ଏଇ ଅବ୍ୟକ୍ତ ଅକ୍ଷର ପଛର ଅବ୍ୟକ୍ତ ବେଦନାକୁ ସେ ଆମ ନିକଟରେ ରଖିବେ। ଶ୍ରୀଯୁକ୍ତ ଅମୃତ ଋତୁରାଜ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଜିଲ୍ଲାପାଳ ମାନେ ଷ୍ଟ୍ରିକ୍ଟ ଥାଆନ୍ତି, IAS officer ମାନେ କମ୍ କଥା ହୁଅନ୍ତି, IAS officer ମାନେ ପ୍ରାୟ କଳାକୁ ଭଲ ପାଉନଥିବେ, ଏ ପ୍ରକାର ଚିନ୍ତାଧାରା ଆମର ଅଛି, ଭୁଲ ହେଇଥାଇପାରୁ। ଆପଣ ସାର୍ କବିତା ଲେଖନ୍ତି, କେବେଠାରୁ କବିତା ଲେଖୁଛନ୍ତି ସାର୍?
ଧନ୍ୟବାଦ। ଯେମିତି କୁହନ୍ତି, IAS officer ହେଲେ ବି ତାଙ୍କର ବି ଗୋଟେ ମନ ଅଛି, ଗୋଟେ ହୃଦୟ ଅଛି ଏବଂ ମଣିଷକୁ ଭଲ ପାଇବାର ଗୋଟେ ବେଦନା, ଯନ୍ତ୍ରଣା ଏବଂ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରକାଶ କରିବାର ବି ମାନସିକତା ଅଛି। ତେଣୁ କଲେଜ ସମୟରେ ହିଁ ମୁଁ ବିଭିନ୍ନ ଉପାଦାନ, ବିଭିନ୍ନ ମଣିଷ ଚରିତ୍ରକୁ ଦେଖି କବିତା ଲେଖୁଥିଲି ଏବଂ ଗୋଟେ ପରିପକ୍ୱ ବୟସରେ ଯେତେବେଳେ ଆମର ପ୍ରଶାସନିକ ଜୀବନ ବି ଆରମ୍ଭ ହେଲା, ସେଠି ବି ଆମେ ପ୍ରତିଦିନ ଅନେକ ଚରିତ୍ର, ଅନେକ କାହାଣୀ, ପ୍ରତ୍ୟେକ ଫାଇଲର ନଥିପତ୍ର ବି ଗୋଟେ ଗୋଟେ ଚରିତ୍ର କାହାଣୀ ବର୍ଣ୍ଣନା କରେ। ତ ସେଇ ସବୁ ସମ୍ବେଦନଶୀଳତାକୁ, ସେଇ ସବୁ ମାନବୀୟ ଦୃଷ୍ଟିଭଙ୍ଗୀକୁ ପରିପ୍ରକାଶ କରିବା ପାଇଁ ଏଇ ଅବ୍ୟକ୍ତ ଅକ୍ଷର ମୁଁ ଲେଖିଛି, ଯେଉଁଥିରେ ଅନେକ କବିତା ସ୍ଥାନିତ ହୋଇଛି।
ଆଜ୍ଞା ସାର୍, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଏ ବହିର ନାଁ ଅବ୍ୟକ୍ତ ଅକ୍ଷର କାହିଁକି ଦେଇଛନ୍ତି ସାର୍? ଟିକେ ସରଳରେ ବୁଝେଇ ଦେବେ କି ଆମ ଦର୍ଶକଙ୍କୁ?
ନିଶ୍ଚିତ ଭାବରେ। ଅବ୍ୟକ୍ତ ଅକ୍ଷର ହେଲା ଯେଉଁ ସବୁ ଅକ୍ଷର ବା ଶବ୍ଦ ଯେଉଁଟା ହୁଏତ ଏତେ ସହଜରେ, ଏତେ ସରଳରେ ଆମେ ପ୍ରକାଶ କରିପାରୁନଥାଉ। ତ ଏଇ ବହିରେ ମଣିଷର ସେଇ ସବୁ ଯନ୍ତ୍ରଣା, ସେଇ ସବୁ ବେଦନା, ସେଇ ସବୁ ଅସହାୟତା ଏବଂ କିଛି ନିର୍ଜୀବ ବ୍ୟକ୍ତିମାନେ ଯେଉଁମାନେ ତାଙ୍କର କାହାଣୀ ଶୁଣେଇବାକୁ ଚାହୁଁଛନ୍ତି, ତାଙ୍କର ଅସହାୟତା ଶୁଣେଇବାକୁ ଚାହୁଁଛନ୍ତି, କିନ୍ତୁ ଗୋଟେ ସହଜ ଉପାୟରେ ପରିପ୍ରକାଶ ହୁଏ ନାହିଁ, ସେମାନଙ୍କ ଜୀବନ, ସେମାନଙ୍କ କାହାଣୀ, ସେମାନଙ୍କ ଉପାଦାନ କେମିତି ଗୋଟେ ମାନବୀୟ ସମ୍ବେଦନା ସହିତ ଯୋଡ଼ି ହେଇକି ଅଛି, ସେଇ ସବୁ ଅବ୍ୟକ୍ତ ଜିନିଷ ଗୁଡ଼ାକୁ ବ୍ୟକ୍ତ ଏଠି ବିଭିନ୍ନ ମାଧ୍ୟମରେ, କବିତା ମାଧ୍ୟମରେ, ଚରିତ୍ର ମାଧ୍ୟମରେ କରାହେଇଛି। ସେଥିପାଇଁ କବିତାର ସଂକଳନ ନାଁ ଦିଆହେଇଛି ଅବ୍ୟକ୍ତ ଅକ୍ଷର।
ଏ ଅବ୍ୟକ୍ତ ଅକ୍ଷର କବିତା ବହିର ଶୀର୍ଷକ ଆପଣ ଯେତେବେଳେ ଦଉଥିଲେ କିମ୍ବା ତାର ଟପିକ୍ ଯେତେବେଳେ ଭାବୁଥିଲେ, ଲୋକଙ୍କ ସହିତ ଏହାର କନେକ୍ସନକୁ ଆପଣ କେମିତି ଦେଖନ୍ତି ସାର୍? ଏଥିରେ ଲୋକଙ୍କର କଥା ଆପଣ କହିଛନ୍ତି କି?
ଏଠି ଆପଣ ବିଭିନ୍ନ କବିତା ଦେଖିବେ, ବିଭିନ୍ନ କବିତା ଯେଉଁଗୁଡ଼ା ଲେଖା ହେଇଛି ତାର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅକ୍ଷରରେ ଗୋଟେ ଦରଦ ଏବଂ ସମ୍ବେଦନା ତା ଭିତରେ ଆପଣ ପାଇବେ। ସେଇଟା ଆପଣଙ୍କର ସାତ ଭାୟା ନିଶ୍ଚିହ୍ନ ଭୂଇଁ କବିତା ହଉ, କାରାଗାର ହଉ, କିମ୍ବା ଯେଉଁଟା ଆପଣଙ୍କର ଅଛି ଡଙ୍ଗରରୁ ଦ୍ୱିପଦ ହଉ, କିମ୍ବା ଆପଣଙ୍କର କାକିରିଗୁମା କବିତା ହେଉ, କିମ୍ବା ଜରି ଗୋଟାଳି ଛୁଆ, ଏଥିରେ ବିଭିନ୍ନ ଚରିତ୍ର, ଇଭିନ୍ କିଛି ଜଡ଼ ଯେଉଁମାନେ ନିର୍ଜୀବ ଅଛନ୍ତି, ଯେମିତି ସ୍କୁଲ ବାରଣ୍ଡା, ସିଲଟ, ଆ ଉପରେ ବି ଏଥିରେ କବିତା ସ୍ଥାନିତ ହେଇଛି। କାରଣ ଲାଗେ ଯେ କେତେବେଳେ ଯେତେବେଳେ ମଣିଷ ଯେଉଁମାନଙ୍କୁ ଆମେ ଏତେ ଧ୍ୟାନ ଦଉନେ, ଯେଉଁମାନେ ହୁଏତ ମେନ୍ ଷ୍ଟ୍ରିମ୍ରେ ନାହାନ୍ତି, ସେମାନେ ତାଙ୍କ ଷ୍ଟୋରି ତ କହିବେ, ବଟ୍ ବହୁ ଜାଗାରେ ଧରନ୍ତୁ ଗୋଟେ ସ୍କୁଲ ବାରଣ୍ଡାଟେ, ସ୍କୁଲ ବାରଣ୍ଡାଟେ ସିଏ ତାର ଯେତିକି ଅଭିଜ୍ଞତା ଅନୁଭୂତି କହିପାରିବ, 100 ବର୍ଷ ଧରି ଅଛି, ତାଠୁ ଅଧିକ ହୁଏତ ପିଲାଟେ କହିପାରିବ ନାହିଁ। ତେଣୁ ତାଙ୍କ ଦୃଷ୍ଟିରେ ବି କେମିତି ଜୀବନକୁ ଆମେ ଦେଖୁଛେ, ସ୍ପର୍ଶକାତରତାକୁ ଦେଖୁଛେ, ସେ ସବୁ ଜିନିଷ ବି ଏଇ କବିତାର ପ୍ରତ୍ୟେକ ଉପାଦାନରେ ସ୍ଥାନିତ ହେଇଛି।
ସାର୍, ମୁଁ ଯେତେବେଳେ ଆପଣଙ୍କୁ ସର୍ଚ୍ଚ କରୁଥିଲି, ସେଇ ସମୟରେ ଆପଣଙ୍କର ଗୋଟେ ଖବର ସାମ୍ନାକୁ ଆସିଲା, ରାୟଗଡ଼ାରେ ଆପଣ ଥିବାବେଳେ ଆପଣ ବାଇକରେ ଗାଁ ଗାଁକୁ ବୁଲୁଥିଲେ, ଲୋକମାନଙ୍କର ବିଭିନ୍ନ ଦୁଃଖକୁ ଦେଖୁଥିଲେ।
ଏବଂ ଆମେ ଯାହାକୁ ଭେଟୁଛେ, ମୁଁ ଯେମିତି କହେ ସବୁବେଳେ
ଏଇ ସମୟରେ ଆପଣ କେନ୍ଦ୍ରାପଡ଼ାରେ ଅଛନ୍ତି। କେତେବେଳେ ଆପଣ ସମୟ ପାଇକିରି ଆପଣଙ୍କର ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ କେତେବେଳେ କବିତା ଶୁଣେଇଛନ୍ତି କି? ସେଇ ସ୍ଥାନରେ ଥିବା କିଛି ବରିଷ୍ଠ ବ୍ୟକ୍ତି ହୁଅନ୍ତୁ କିମ୍ବା ଯୁବବର୍ଗ ହୁଅନ୍ତୁ, ତାଙ୍କୁ କେବେ ଆପଣଙ୍କର କବିତା ଆପଣ ବସିକିରି ଶୁଣେଇଛନ୍ତି କି? ଆପଣଙ୍କୁ ସୁଯୋଗ ମିଳେ କି?
ଦେଖିବେ, ଯେମିତିକି ବହୁତ ଜାଗାରେ ଆମେ ଭିଜିଟ୍ କଲାବେଳେ ସେଇ ଜାଗାର, ସେଇ ସ୍ଥାନର, ସେଇ ଲୋକମାନଙ୍କର ଅନେକ ଅନ୍ତର୍ନିହିତ କାହାଣୀ, ଅନେକ ଅନ୍ତର୍ନିହିତ ବେଦନା, ସେଗୁଡ଼ା ସବୁ ଆମ ସାମ୍ନାକୁ ଆସେ। ଯେମିତି ରାୟଗଡ଼ାରେ ଯେଉଁ କାହାଣୀ କହିଲେ, ସେଠି ଯେତେବେଳେ ଆମେ ଭିଜିଟ୍ କଲା ବେଳକୁ ଦେଖିବେ, ମୁଁ ସବୁବେଳେ ଭାବେ ଯେ ପ୍ରତ୍ୟେକ ଦରଖାସ୍ତରେ, ଦରଖାସ୍ତ ବା ଅଭିଯୋଗ ବା ଗୁହାରିର ପ୍ରତ୍ୟେକ ଶବ୍ଦରେ ପ୍ରଶାସନିକ ଦାୟିତ୍ୱବୋଧ ତ ଥାଏ, ବଟ୍ ଗୋଟେ କବି ତା ଭିତରେ ଗୋଟେ ଅନ୍ୟ ବେଦନା, ଗୋଟେ ଅନ୍ୟ କଷ୍ଟ ସେଟାକୁ ବି ଦେଖିପାରେ, ପଢ଼ିପାରେ। ସେଇଟାକୁ ଆମେ ଯେତେବେଳେ ଆସିକି ନିରୋଳାରେ ଲେଖିବାକୁ ଚାହୁଁ, ସେଇଟା ଗୋଟେ ମଣିଷର କଥା କହେ। କେନ୍ଦ୍ରାପଡ଼ାରେ ବି ସେଇ ଟାଇପ୍ର ମୋର ଯୋଉ କଭର ପିକ୍ଚରଟା ବି ଅଛି, ସେଇଟା ଆପଣ ଦେଖିବେ ଗୋଟେ ଲାଇଭ୍ ପିକ୍ଚର ନିଆହେଇଛି। ସାତଭାୟା, ସାତଭାୟା ବୋଲି ଗୋଟେ ଭୂଖଣ୍ଡ, ଯୋଉଠି ଆଗରୁ ସଭ୍ୟତା ଥିଲା, ଲୋକ ଥିଲେ, କିନ୍ତୁ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ସମସ୍ତେ ଡିସପ୍ଲେସ୍ ହେଇକି ଆସିଗଲେ। କିନ୍ତୁ ସେଠି ଏବେ ବି ସେଇ ଦେଖିବେ ବେଳାଭୂମି ଅଛି, ସେ ସମୁଦ୍ର ଅଛି, ସୂର୍ଯ୍ୟ ଉଁଚି, ଝାଉଁ ବଣ ଅଛି। ତ ସେମାନେ ବି ତ ଅତୀତର କାହାଣୀ କହୁଛନ୍ତି, ତାଙ୍କର ମର୍ମ ବେଦନା କହୁଛନ୍ତି। ତ ତାକୁ ବି ଗୋଟେ ଦୀର୍ଘ କବିତା ହିସାବରେ ଏଠାରେ ସ୍ଥାନିତ କରିଛି ଏବଂ ତାରି ଫଟୋଟାକୁ ହିଁ ମୁଁ ଦେଇଛି, ଯୋଉଠି ସୂର୍ଯ୍ୟ ତ ଉଁଚି, ବେଳାଭୂମିରେ ତରଙ୍ଗ ବି ଆସୁଛି, କିନ୍ତୁ ଏଠି ମଣିଷ ଯୋଉମାନେ ଥିଲେ ସେମାନେ ହଜି ଯାଇଛନ୍ତି ଏବଂ ସେମାନେ ଏଇ ନିର୍ଜୀବ ଉପାଦାନ ମାନେ ସେଇ ମଣିଷ ପଣିଆଟାକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି।
ମୋର ଗୋଟେ ପ୍ରଶ୍ନ ସାଧାରଣରେ ରହିଛି ସାର୍, ଆଜିକାଲି ଲୋକମାନଙ୍କ ମନରୁ ବହି ପଢିବାର ଗୋଟିଏ ଚିନ୍ତାଧାରା ପଳେଇଲାଣି।
ସ୍ତରରେ ଯୋଉ ବି
ଯେଉଁମାନେ କବିତା ଲେଖୁଛନ୍ତି ସେମାନଙ୍କୁ ଏତେ ସମ୍ମାନ ମିଳୁନି। ଆପଣ କଲେକ୍ଟର ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଆପଣ କବିତା ଲେଖୁଛନ୍ତି, ଆପଣଙ୍କୁ ଅନେକ ଲୋକ ସମ୍ମାନ ଦେବେ। ଗାଁ ଗାଁରେ, ସହର ସହରରେ ଅନେକ ପିଲା ଏମିତି ଅଛନ୍ତି ଯେଉଁମାନେ ଓଡ଼ିଆ କବିତା ଲେଖୁଛନ୍ତି, ଓଡ଼ିଆ କବିତା ଲେଖିବା ପାଇଁ ଭଲ ପାଉଛନ୍ତି। ତାଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ? ସେମାନେ ତାଙ୍କ କବିତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ ସାର୍? ଆପଣ ସିନା ଆପଣଙ୍କ ବହିକୁ ଛପେଇ ଦେଲେ, ସେମାନଙ୍କୁ ତ କଷ୍ଟ ହେଇପାରେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ଆମେ ବର୍ତ୍ତମାନ ଯେଉଁ ବୈଷୟିକ ଯୁଗରେ ପହଞ୍ଚିଛେ, ସେଠି ଆପଣଙ୍କର ଏଣ୍ଟରଟେନମେଣ୍ଟର ବିଭିନ୍ନ ମୋଡ୍ ଅଛି। ଆପଣଙ୍କର ଆଜିକାଲି ଇଣ୍ଟରନେଟ୍ ଯୁଗ ଅଛି, ଟେକ୍ନୋଲୋଜି, ଲୋକମାନେ ନିଜର ଅବସର ସମୟ ଅନ୍ୟାନ୍ୟ କାମରେ ବି ଲଗାଉଛନ୍ତି। କିନ୍ତୁ କଥା ହେଲା, ଏଥିରେ ଗୋଟେ ପାଠକଙ୍କର ଏବଂ ଲେଖକଙ୍କର ଉଭୟର ଦାୟିତ୍ୱ ଅଛି। ଯଦି ଲେଖାଟା ଆପଣଙ୍କ ଭିତରକୁ ଆପଣଙ୍କୁ ଟଚ୍ କରିବ ଏବଂ ଲେଖାର ପ୍ରତିଧ୍ୱନିଟା ଲାଗିବ ଯେ ହଁ, ଇଏ ଆମ କାହାଣୀ କହୁଛି କିମ୍ବା ଆମ ସମାଜର ଆମ ଆଖପାଖ ଚରିତ୍ରର କାହାଣୀ କହୁଛି, ତେଣୁ ଓଡ଼ିଆ ଭାଷା ଭଲ ପାଉଥିବା ଲୋକ ଅନେକ ଅଛନ୍ତି, ସବୁ ବର୍ଗର ଲୋକ ଅଛନ୍ତି। ତେଣୁ ଆଉ ଗୋଟେ ଜିନିଷ ହେଲା, ଏବେ ଯେହେତୁ ଅନଲାଇନ୍ ମାର୍କେଟିଂ ଯୋଉଟା ଅନଲାଇନ୍ ବୁକ୍ ପରଚେସ୍ ଟ୍ରେଣ୍ଡ ବି ବହୁତ ବଢ଼ିଛି, ତେଣୁ ଉଭୟ ଅଫଲାଇନ୍ ଆଉ ଅନଲାଇନରେ ଆମେ ଆମର ଯୋଉ ବହି ଗୁଡାକୁ କିପରି ଅଧିକ ପହଞ୍ଚେଇ ପାରିବା, ସେ ଦିଗରେ ବି ଲେଖକ
ଧ୍ୟାନ ଦେବା ଦରକାର। ସାର୍, ମୁଁ ସଂକ୍ଷିପ୍ତରେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି, ମୋ ପାଖେ ସମୟ କମ୍ ରହିଛି। ଏବେ ଆପଣ ଯଦି ଚାଟ୍ ଜିପିଟିକୁ କହୁଛନ୍ତି ଯେ କନକ ନ୍ୟୁଜ୍ ସମ୍ପର୍କରେ ଗୋଟେ କବିତା ଲେଖ, ସିଏ ଗୋଟେ କବିତା ଲେଖିଦଉଛି। ପୁଣି ଯେତେବେଳେ ତାକୁ ଆଉ ଥରେ କୁହାଯାଉଛି, ସେ ଆଉ ଗୋଟିଏ କବିତା ଲେଖିଦଉଛି। ଏହି ସମୟରେ ଯେ ଲୋକଟିଏ ଭାବିକିରି ଲେଖିବାର ଯେଉଁ ଚିନ୍ତାଧାରା ରହିଛି ପରିପ୍ରକାଶ କରୁଛି, ସେ କ୍ରିଏଟିଭିଟିରେ ଏହା ଏକ ଅନ୍ତରାୟ ସୃଷ୍ଟି କରିବ କି ଚାଟ୍ ଜିପିଟି ବା ଏଆଇ, ଆପଣ ଭାବନ୍ତି?
ମୁଁ ଅନୁଭବ କରିଛି, ଚାଟ୍ ଜିପିଟିରେ ଆମେ ଯେତେବେଳେ ମାରିଲା ବେଳେ ସେ ଗୋଟେ ଢାଞ୍ଚା ପ୍ରସ୍ତୁତ କରିକି ଦଉଛି, ସେ ଗୋଟେ ଛାଞ୍ଚ ପ୍ରସ୍ତୁତ କରିକି ଦଉଛି, ସେ ଗୋଟେ ବଡି ଆପଣଙ୍କୁ ପ୍ରସ୍ତୁତ କରିକି ଦଉଛି। କିନ୍ତୁ ମଣିଷର ମନ, ମଣିଷର କଳ୍ପନା, ସେଥିରେ ଆତ୍ମା ପକେଇବ, ସେଥିରେ ଗୋଟେ ଭାବନା ପକେଇବ, ସେଥିରେ ଗୋଟେ ଭାବିବାର ଗୋଟେ ସ୍ପର୍ଶକାତରତା, ଯୋଉ ଆପଣଙ୍କର ସମ୍ବେଦନଶୀଳତା, ଏଇଟା କେବଳ ଗୋଟେ ମଣିଷର ମନ, ଯୋଉଟା ଈଶ୍ୱର ଦତ୍ତ ମନ, ସେଇଟା ପକେଇବ। ତେଣୁ ଆମର ଲେଖିବାର ଯୋଉଟା କଳା ରହିଛି, ଚାଟ୍ ଜିପିଟି ହୁଏତ ଆପଣଙ୍କୁ କିଛି ଉପାଦାନ ଦେଇପାରେ, ଗୋଟେ ବିଷୟ ଧରନ୍ତୁ ଆସିଲା, ଉପାଦାନ ଦେଇପାରେ, କିନ୍ତୁ ସେ ଭିତରେ ଆତ୍ମା ଏବଂ ସମ୍ବେଦନଶୀଳତାଟା ଗୋଟେ ଲେଖକ ହିଁ ପକେଇ ପାରିବ, ଯାହାର ଗୋଟେ ଭାବିବାର ଶକ୍ତି ଏବଂ ଗୋଟେ ହୃଦୟର କୋଣଟା ରହିଛି।
କ୍ରିଏଟିଭିଟିକୁ କେବେ ବିଟ୍ କରିପାରିବନି ଚାଟ୍ ଜିପିଟି। ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଲେ। ଆପଣଙ୍କର ଅବ୍ୟକ୍ତ ଅକ୍ଷର ବ୍ୟକ୍ତ ହୋଇ ଲୋକମାନଙ୍କ ପାଖକୁ ପହଞ୍ଚୁ ଏବଂ ସମସ୍ତେ ବୁଝିପାରନ୍ତୁ, ଏ ପ୍ରକାର ଆଶା କରିବୁ। ବହୁତ ଧନ୍ୟବାଦ ସାର୍।